ମହାଶିବରାତ୍ରି ଉପଲକ୍ଷେ ବିଭିନ୍ନ ଶିବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖାଯାଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ନିକଟ ପୁଅଟୁଠାରେ ଥିବା ମୁକ୍ତେଶ୍ୱର ଶୈବ ପୀଠରେ ଆଜିର ଏହି ଶିବରାତ୍ର ପାଳନର ଭିନ୍ନ ବ୍ୟବସ୍ଥା ରହିଛି। ଏଠାରେ ମଧ୍ୟ ରାତ୍ରରେ ହରିହର ଭେଟ ନିଆରା ଭକ୍ତି ଭାବେ ସୃଷ୍ଟି କରିଥାଏ ସ୍ଥାନୀୟ ଅଞ୍ଚଳର ଭକ୍ତଙ୍କ ମନରେ। ଧରାକୋଟ ଗଡ଼ରୁ ହରି ଏବଂ ଏଠାରୁ ହର ଆସି ଭେଟ ହୋଇଥାଏ। ସେହି ସମୟରେ କାଠରେ ତିଆରି କୁଟାବାଣ ସାଙ୍ଗକୁ ବିଭିନ୍ନ ପଟୁଆର ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକଙ୍କ ସୁଅ ଛୁଟେ।
କ'ଣ କହିବେ, ଆଜି କେତେବେଳୁ ଆସିଲେଣି ଆଉ କ'ଣ ଉପବାସ କେମିତି କରିଛନ୍ତି କହିଲେ?
ଆଜି ହେଉଛି ଶିବରାତ୍ର, ମହାଶିବରାତ୍ର। ଫାଗୁନ ମାସ ଚତୁର୍ଦ୍ଦଶୀକି ଶିବରାତ୍ର ରୂପେ ପାଳନ କରାଯାଏ। ଯାହାର ଯେଉଁ ମନସ୍କାମନା ଥିବ, ଶିବଙ୍କୁ ଆରାଧନା ପାଇଁ ରାତି ଜାଗର।
କେତେବେଳେ ପର୍ଯ୍ୟନ୍ତ ଉଜାଗର ରହିବେ, କ'ଣ କହିବେ?
ସନ୍ଧ୍ୟା 6ଟାରୁ ଯେ ପାହାନ୍ତିଆ 4ଟା ପର୍ଯ୍ୟନ୍ତ ରହୁଛି।
ଆଚ୍ଛା, ଆପଣ ଆଜି ଯେଉଁ ଭଗବାନ ରହିଛନ୍ତି ଈଶ୍ୱର, ତାଙ୍କୁ କ'ଣ କ'ଣ ମାଗିବେ, ପ୍ରାର୍ଥନା କ'ଣ କରିଛନ୍ତି?
ପରିବାରର ମଙ୍ଗଳ କାମନା ପାଇଁ ଆଉ।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋ ନାଁ ଯୋଗେନ୍ଦ୍ର ବେହେରା, ଧରାକୋଟ।
କ'ଣ କହିବେ ଆଜ୍ଞା, ଏ ଯେଉଁ ଶୈବ ପୀଠ ରହିଛି, ଶୈବ ପୀଠ
ଏଠିର ପରମ୍ପରା ବହୁତ ପୁରାତନ, ଗଡ଼ଜାତ ଅଞ୍ଚଳ ପରମ୍ପରା। ଇଏ ଧରାକୋଟ ଗଡ଼ର ଇଏ ହେଉଛି ମୁଖ୍ୟ ପରମ୍ପରା ଗୋଟେ। ଆଉ ହରିହର ଭେଟ ହେଉଛି ମୁଖ୍ୟ ଆକର୍ଷଣ। ଧରାକୋଟରୁ ଆମର ଜଗନ୍ନାଥ ମନ୍ଦିରରୁ ହରି ଆସିବେ, ଏଠିରୁ ହର ଯିବେ, ମଧ୍ୟରାତ୍ର ପରେ ଏହା ହରିହର ଭେଟ ହେବ।
ଆଉ କ'ଣ କହିବେ, ଏ ଯେଉଁ ଅଞ୍ଚଳ, କେଉଁ କେଉଁ ଅଞ୍ଚଳ ଲୋକମାନେ ଏଠି ଆସନ୍ତି, କେତେ ଲୋକ?
ସାରା ଗଞ୍ଜାମର ଲୋକ ଏଠି ଆସନ୍ତି, ବହୁତ ହଜାର ହଜାର ଲୋକ ଏଠି ରୁଣ୍ଡ ହୁଅନ୍ତି।
ଆଚ୍ଛା, ଯେଉଁ ହରିହର କେଉଁଠୁ ଆସିବେ, ଭେଟ କି?
ହରି ଆସିବେ ଜଗନ୍ନାଥ ମନ୍ଦିରରୁ ଧରାକୋଟ, ଏଠୁ ଯିବେ ହର, ହରିହର ଭେଟ ହେବ।
ଠିକ୍ ଅଛି।
ଶ୍ରଦ୍ଧାଳୁମାନେ ମଧ୍ୟ ସନ୍ଧ୍ୟାରୁ ଆସି ଦୀପ ଜାଳି ମନ୍ଦିର ପରିସରରେ ଉଜାଗର ରହିଥାନ୍ତି ଏବଂ ନିଜ ପରିବାର ଓ ଆତ୍ମୀୟଙ୍କ ମଙ୍ଗଳ କାମନା କରିଥାନ୍ତି।
ମୁଁ ଧରାକୋଟ ପୌର ଅନ୍ତର୍ଯାମୀ ପତ୍ରୀ।
କ'ଣ କହିବେ ଆଜ୍ଞା, ଯେଉଁ ମୁକ୍ତେଶ୍ୱର ମନ୍ଦିର ରହିଛି, ଆର ମାହାତ୍ମ୍ୟ କ'ଣ ରହିଛି କହିବେ?
ତାଙ୍କର ଏଇଟା ରଜା ରାଜାଙ୍କର ପରମ୍ପରାରୁ ଅଛି। ଇଏ ରାଜ ଅମଳରୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଆସି ହର ଆଉ ଏଇଠି ହର ଯାଇକିରି ହରି ଆଉ ହର ମିଶିକି ଆସି ସେଇଠି ପରମ୍ପରା ଆମର ସେଇଠି ଭେଟ ହେବେ। ଭେଟ ହେଇକିରି ସେଇଠୁ ଗୋଟାଏ ବେଳେ ଏବେ ଭେଟ ହେବ।
ଆଜ୍ଞା, ଆଉ ଗୋଟେ ଆମେ ଶୁଣିଲୁ ଏଇଠି ଯେଉଁ ବାଣର ବ୍ୟବସ୍ଥା ରହିଛି, ସେ ବାଣର କ'ଣ ସବୁ, କ'ଣ କ'ଣ ବାଣ ଫୁଟାଯାଏ, କ'ଣ ସବୁ ରହିଛି କହିବେ?
ଏଇଟା ଏଇ ସବୁ ପ୍ରକାର ବାଣ ଏଠି ତିଆରି ହୁଏ, ବର୍ତ୍ତମାନ ତିଆରି କରିକି ବର୍ତ୍ତମାନ ତାଙ୍କର ହାତ ତିଆରି ବାଣ, ହଁ, ସେ ବାଣ ସବୁ ଫୁଟାଯାଏ।
କ'ଣ ସେ ବାଣର ନାଁ ସବୁ କ'ଣ ରହିଛି? ହାବଲି ବାଣ କ'ଣ ଏମିତି ସବୁ?
ହାବଲି ବାଣ ଗୋଟେ, ସେଇଟା ବହୁତ ଆକର୍ଷଣୀୟ ସେଇଟା। ହଁ, ଆଉ ସବୁ ଚକ୍ର ବାଣ ଆଉ ରକେଟ୍ ବାଣ ଏସବୁ ଫୁଟାଯାଏ।
ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।